ସମସ୍ତଙ୍କୁ ନମସ୍କାର। ଆଜି Sensitization program Transgender Persons Protection Right 2019 ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କର ଅସୁବିଧା ସୁବିଧା ବିଷୟରେ ଭୁବନେଶ୍ୱର ଏବଂ ଆଖପାଖରେ ରହୁଥିବା ସମସ୍ତ ଡିଜିଟାଲ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ଏକ ସଚେତନ କାର୍ଯ୍ୟକ୍ରମ, ଯାହା ସଖା, NISD Delhi ଏବଂ ମାନବ ସମ୍ବଳ ବିକାଶ ବିଭାଗ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଛି। ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ ସେମାନଙ୍କର ଯେଉଁ ଅଧିକାର ପାଇଁ ଲଢ଼ୁଥିଲେ, ତାହା ଆଂଶିକ ଭାବରେ ସଫଳ ହେଇଛି 2014ରୁ। ତାପରେ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାର ଜନସଚେତନା, ସମାଜ ଭିତରେ ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଏବଂ ଯେଉଁ ଘୃଣାଭାବ, ଭେଦଭାବ ଅଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, ତାକୁ କିଭଳି ଭାବରେ ଦୂର କରିବା ତାର ମୂଳ ଲକ୍ଷ୍ୟ। ଡିଜିଟାଲ ମିଡ଼ିଆ ଆଜିକା ସମୟରେ ଏକ ବହୁତ ବଡ଼ ଗୁରୁତ୍ୱ ଭୂମିକା ନିର୍ବାହ କରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମାଜରେ ସ୍ଥିରତା ଓ ପରିବର୍ତ୍ତନ ଆଣିବା ପାଇଁ। ଆମେ କିନ୍ତୁ ବେଳେବେଳେ ଦେଖୁ, ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟକୁ ନେଇକି ଆମେ ଅଜାଣତରେ ମଧ୍ୟ ଏକ ସମ୍ବେଦନଶୀଳ ନ୍ୟୁଜ୍ଟି ପରିବେଷଣ କରିଦେଇଥାଉ, ଯେଉଁଥିରେ କମ୍ୟୁନିଟିକି ଅସୁବିଧା ହୁଏ। ଯେମିତିକି କିଛି ସାଟେଲାଇଟ୍ ଚ୍ୟାନେଲ୍ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ଡିଜିଟାଲର ଲେଖନ୍ତି ନ୍ୟୁଜ୍ ପାଇଁ କି କିନ୍ନରମାନଙ୍କର ମୃତ୍ୟୁ ଏକ ରହସ୍ୟ, କିନ୍ନରମାନେ ମରିଗଲେ ତାଙ୍କୁ ଚପଲ ଫୋପାଡ଼ିବେ, ତାଙ୍କୁ ମୃତ୍ୟୁ କେହି ଦେଖନ୍ତିନି। ଯେତେବେଳେ ଟ୍ରାନ୍ସଜେଣ୍ଡର କଥା କୁହାଯାଏ, କେବଳ କିନ୍ନର ସମୁଦାୟ, ସେଥିରେ ଟ୍ରାନ୍ସ ମେନ୍ ବି ଅଛନ୍ତି, ଟ୍ରାନ୍ସ ଓମେନ୍ ବି ଅଛନ୍ତି, ଅଦର ଆଉ ଇଣ୍ଟରସେକ୍ସ ପର୍ସନ୍ ଅଛନ୍ତି, ଜେଣ୍ଡର ନନ୍ ବାଇନାରୀ ଅଛନ୍ତି। ମାନେ ନାଲସା ଜଜମେଣ୍ଟ ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ରାଇଟ୍ସରେ କୁହାଯାଇଛି। ତ ଆମେମାନେ ଙ୍କର ଅଜାଣତରେ ସେ ଯେଉଁ ନ୍ୟୁଜ୍ଟି ଆସେ, ଯାହା ଏକରେ ତ ଏ ସମୁଦାୟ ବହୁତ ଅସୁବିଧାରେ ଅଛି, ପୁଣି ଆଉଥରେ ଡବଲ ଅସୁବିଧା ହୁଏ। ତେଣୁ ଆଜି ଏଇ ସଚେତନମୂଳକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଏହି ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି। କିଭଳି ଭାବରେ ସମାଜରେ ଅନ୍ଧବିଶ୍ୱାସ ଏବଂ କିନ୍ନର ଟ୍ରାନ୍ସ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନେ ସମ୍ମାନର ସହ ବଞ୍ଚିବେ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କେମିତି ସେମାନଙ୍କ ବିଷୟରେ ପଜିଟିଭ ସକାରାତ୍ମକ ନ୍ୟୁଜ୍ ହେବ, ସେଇ ବିଷୟରେ ଆଲୋଚନା।